ଢେଙ୍କାନାଳ ଭୁବନ ପୂର୍ତ୍ତ ବିଭାଗ ରାସ୍ତାର ଗୌଡ଼ିପୋଖରୀ ଛକ ନିକଟରେ ଶୁକ୍ରବାର ଦିନ ଅଞ୍ଚଳବାସୀଙ୍କ ଦ୍ୱାରା ବାଲି ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଥିଲା, ଯାହାକି ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ଛିଡ଼ା ହେଉଥିବା ବେଳେ ସାଧାରଣରେ ଯାତାୟାତ କରିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ଅନ୍ୟପଟେ ରାସ୍ତାରେ ମୋଟା ଆସ୍ତରଣର ବାଲି ଜମି ରହିବା ଯୋଗୁଁ ପ୍ରତ୍ୟେକ ଦିନ ପ୍ରାୟ ଦୁର୍ଘଟଣା ଘଟୁଛି। ସେହିପରି ଘରେ ବାହାରେ ଓ ରାସ୍ତା ପାର୍ଶ୍ୱରେ ଥିବା କୂଅ ପୋଖରୀରେ ଧୂଳି ପ୍ରଦୂଷଣ ହୋଇ ବିଷାକ୍ତ ପରିବେଶ ସୃଷ୍ଟି ହେଉଛି। ତେଣୁ ଏହାକୁ ନେଇ 3 ଦିନ ତଳେ ନୂଆ ଭୁବନ ଛକ ନିକଟରେ ବାଲି ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଥିଲା। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ପୁଣି ବାଲି ଗାଡ଼ିଗୁଡ଼ିକୁ ଗ୍ରାମବାସୀମାନେ ଅଟକ ରଖିଥିଲେ।
ଲୋଡ ଗାଡ଼ି କେତେ ଠିଆ ହେଇଛି ପଛରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।